ଆଉ ଏବେ ତ ପୂଜା ସିଜନ୍ ଚାଲିଛି, ସମସ୍ତେ ତ ପୁରା ବିଜି ଥିବେ। ପୂଜା ସିଜନରେ କ'ଣ ସବୁ ପ୍ଲାନ୍, କୁଆଡ଼େ ଗଲେଣି, କ'ଣ ସବୁ ସପିଂ କଲେଣି, ଆଉ ମାନେ ଗଣେଶଙ୍କର ସବୁ ବଡ଼ ବଡ଼ ମୂର୍ତ୍ତି ହେଇଛି ସମସ୍ତଙ୍କ ଘର ପାଖରେ ହଉ କି ସମସ୍ତଙ୍କ ଏରିଆରେ, ଦେଖିଲେଣି ନା ନାହିଁ, ମୋତେ କମେଣ୍ଟ କରି ଜଣାନ୍ତୁ। ତ ଆଜି ମୁଁ ଯିବି ଭୁବନେଶ୍ୱରରେ ଟିକେ ଦେଖିବି କେଉଁଠି କେମିତି ପୂଜା ହେଉଛି। ଆକ୍ଚୁଆଲି ବହୁତ ବଡ଼ ବଡ଼ ମଣ୍ଡପ, ମାନେ ପୂଜା ମଣ୍ଡପ ଅଛି, ବହୁତ ବଡ଼ ବଡ଼ ଗଣେଶଙ୍କର ମୂର୍ତ୍ତି ପୂଜା କରାଯାଉଛି। ତ ମୁଁ ଭାବିଲି ଟିକେ ଗୋଟେ ବ୍ଲଗ୍ଟେ ବନେଇଦେବି, ଆପଣମାନେ ବି ମୋ ସହିତ ଦେଖିବେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟ ଯାଏଁ ତ ନିହାତି ଦେଖିବେ, କାହିଁକିନା ଗଣପତି ବାପ୍ପା ଯେହେତୁ ଆସୁଛନ୍ତି, ତ ଗଣେଶଙ୍କର ଭିଡ଼ିଓ ତ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ସୋ ଷ୍ଟେ ଟ୍ୟୁନ୍। ଆଉ ଯଦି ନୂଆ ମୋ ଚ୍ୟାନେଲରେ, then please do subscribe and hit the bell icon. Friends, ମୁଁ ଏବେ ଆସି ପହଞ୍ଚି ଯାଇଛି ନୟାପଲ୍ଲୀରେ, ନୟାପଲ୍ଲୀ ନୂଆ ସାହିରେ, ଯେଉଁଠିକି 50 ଫୁଟର ଗଣେଶଙ୍କର ମୂର୍ତ୍ତି ହୋଇଛି ଏବଂ ତା ସହିତ 50 କେଜିର ଲଡ଼ୁ ମଧ୍ୟ ଭୋଗ ହୋଇଛି। ମାନେ ଏବେ ଟିକେ ଟିକେ ସଞ୍ଜ ନେଇ ଆସିଲାଣି, ତ ଲୋକଙ୍କର ବହୁତ ମାତ୍ରାରେ ଗହଳି। କେତେ ଲୋକ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଗରୁଡ଼ଙ୍କର ରୂପ ନେଇଛନ୍ତି ଗଣେଶ। କେମିତି ଲାଗୁଛି ଦେଖିକି ଏତେ ବଡ଼ ମୂର୍ତ୍ତି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି?
ଆଜ୍ଞା।
ଆଉ ମାନେ ଆଗରୁ ଦେଖିଥିଲ ନା ଫାର୍ଷ୍ଟ ଟାଇମ୍?
ନା, ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆଉ କୋଉଠି କୋଉଠି ଗଲେଣି ସବୁ ବୁଲିବାକୁ?
ହଁ, ଫାର୍ଷ୍ଟ ଏଠି ଆସିଛୁ, ଆଉ ଗୋଟେ ଯାଇନୁ।
ଭାଇନା, କ'ଣ କହିବେ, ଏତେ ବଡ଼ ମୂର୍ତ୍ତି?
ବହୁତ ଖୁସି ଲାଗୁଛି ଦେଖିକି ଆଉ।
ବହୁତ ଖୁସି ଲାଗୁଛି ନା? ଆଉ କୋଉଠି କୋଉଠି ସବୁ ବୁଲିଲେଣି?
ଆଜ୍ଞା?
ଆଉ କୋଉଠି କୋଉଠି ସବୁ ବୁଲିଲେଣି?
ହଁ, ଏବେ ସେ ଭୋଇସାହି ଯାଇଥିଲୁ, ଭୋଇସାହି ଯାଇକି ଆସିଥିଲୁ। ସକାଳୁ ଯାଇଥିଲୁ ଭୋଇସାହି ପାଖକୁ, ସେଠି ଆସିଛୁ।
ଆଚ୍ଛା, ମ୍ୟାଡ଼ାମ୍, କୋଉଠି କୋଉଠି ସବୁ ଦେଖିଲେଣି ଏତେ ବଡ଼ ମୂର୍ତ୍ତି?
ଫାଷ୍ଟ ଏଠି ଆସିଛୁ, ବହୁତ ଭଲ ଲାଗୁଛି, ଭଲ ହେଇଛି।
ଆଚ୍ଛା, ଆଉ କୋଉଠି କୋଉଠି ପ୍ଲାନ୍ ସବୁ ଅଛି ଯିବାର?
ଯିବାର ଅଛି ସିଆଡ଼େ।
ଏତେ ବଡ଼ ମୂର୍ତ୍ତି ଫାର୍ଷ୍ଟ ଟାଇମ୍ ଦେଖିଲେ ନା ଆଗରୁ ଦେଖିଥିଲେ 50 ଫୁଟର?
First time.
First time ଦେଖିଲେ, ବହୁତ ଖୁସି। ଫଟୋ ଉଠେଇଲେଣି ନା ନାଇଁ?
ଫଟୋ ଉଠେଇନି ପରା, ଏବେ ଉଠେଇବି। ଫଟୋ ନ ଉଠେଇଲେ ଆଉ ହଉଛି?
ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ବରଗଡ଼ ଠାରେ, ଯେଉଁଠିକି 51 ଫୁଟର ଗଣେଶଙ୍କର ମୂର୍ତ୍ତି। ମୁଁ ତ ଏତେ ବଡ଼ ମୂର୍ତ୍ତି ଆଗରୁ ଦେଖିନଥିଲି। ବହୁତ ବଡ଼ ମୂର୍ତ୍ତି, ମୋତେ ଲାଗୁଛି ସବୁଠାରୁ ବୋଧହୁଏ ବଡ଼। ଆଉ ଏଠି ପୁଣି 50 କେଜିର ଲଡ଼ୁ ଠାକୁରଙ୍କ ପାଖରେ ରଖାଯାଇଛି। ଆଉ 4 ଦିନ ଧରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। 4 ଦିନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଓଡ଼ିଶାର ବଡ଼ ବଡ଼ କଣ୍ଠଶିଳ୍ପୀମାନେ ମଧ୍ୟ ଆସିବେ। ଆଜି ଆସିଛନ୍ତି ଓଡ଼ିଶାର ଜଣେ ବଡ଼ କଣ୍ଠଶିଳ୍ପୀ, ଯେମିତିକି କହୁଥିଲେ।
ବଡ଼ ମୂର୍ତ୍ତି ଦେଖନ୍ତୁ, ଏଠି ହେଇଛି କି ଟ୍ରାଇଷ୍ଟାର ୟୁଥ୍ ଆସୋସିଏସନ୍ ପକ୍ଷରୁ ଏତେ ବଡ଼ ମୂର୍ତ୍ତି ତିଆରି କରାଯାଇଛି। ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଶହୀଦ ନଗର ଠାରେ, ଯେଉଁଠିକି ୱିନର ଆସୋସିଏସନ୍ ପକ୍ଷରୁ ହେଇଛି ଗୋଟେ ବଡ଼ ଗଣେଶଙ୍କ ମୂର୍ତ୍ତି। 46 ଫୁଟର ମୂର୍ତ୍ତି ଅଛି। ଆଉ ତାଙ୍କର ଥିମ୍ ରହିଛି କି ସୂର୍ଯ୍ୟଙ୍କ ରଥରେ ଆସିଛନ୍ତି ଶ୍ରୀଗଣେଶ। ଆକ୍ଚୁଆଲି ସୂର୍ଯ୍ୟଙ୍କ ରଥରେ ସାତଟା ଘୋଡ଼ା ଥାଏ, ତ ଯେହେତୁ ଜାଗା ନୁହେଁ, ସେଥିପାଇଁ ପାଞ୍ଚଟା ଘୋଡ଼ା ଅଛି। ବହୁତ ସୁନ୍ଦର। ଆଉ ଏବେ ଟିକେ ଟିକେ ଦିନ ଅଛି, ତଥାପି ଲୋକଙ୍କର ଏତେ ଗହଳି। ସନ୍ଧ୍ୟା ହେଇ ଆସିଲେ ମାନେ ବହୁତ ଲୋକଙ୍କର ଗହଳି ହେବ। ତ ନିହାତି ଟିକେ ଟାଇମ୍ ବାହାର କରି ଆସନ୍ତୁ, ବହୁତ ଭଲ ଲାଗୁଛି। ଆଉ ଟିକେ ପ୍ରସାଦ ବି ପାଇଲି। ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଛି। ପୁରା 7 ଦିନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏଠି ସବୁ ଫଟୋ ଉଠୁଛନ୍ତି, ଆସିକି ଟିକେ ପଚାରିବା। ଲାଗୁଛି ଦେଖିକି କେତେ ବଡ଼ ମୂର୍ତ୍ତି?
ବହୁତ ଖୁସି ଲାଗୁଛି।
ସେପଟେ ଏମାନେ ସବୁ ଆସିକି ଫଟୋ ଉଠୁଛନ୍ତି। ନା କ'ଣ?
ପ୍ରିୟା।
କୋଉଠୁ ଆସିଛ?
ଶହୀଦନଗର।
ଶହୀଦନଗର। ଏମାନେ ସବୁ?
ଏଗୁଡ଼ା ସବୁ ଭାଇ ଭଉଣୀ।
ଆଚ୍ଛା, ସମସ୍ତେ ଆସିଛନ୍ତି, ମିଶିକି ଫଟୋ ଉଠୁଛନ୍ତି। ଆଉ କୋଉଠି କୋଉଠି ଗଲଣି ସବୁ?
ନାଇଁ, ଏଇଠି ଫାର୍ଷ୍ଟ ଆସିଛୁ, କାହିଁକିନା ଏଇଟା ବହୁତ ବଡ଼ ମୂର୍ତ୍ତି ବର୍ଷ ପରେ ହେଇଛି, ସେଇଥିପାଇଁ ଦେଖିବାକୁ।
ତାପରେ କୋଉଠି କୋଉଠି ଯିବାର ସବୁ ପ୍ଲାନ୍ ଅଛି?
ତାପରେ ଶହୀଦନଗର ରୂପାଲି ପାଖକୁ ଯିବାର ପ୍ଲାନ୍ ଅଛି।
ଆଉ ହଉନଥିଲା ଆଗରୁ, କେତେ ମନ ଦୁଃଖ ହେଇଥିବ। ଏଥର ହେଲା, ପୁରା ଖୁସି ପୁରା କେତେ ଆସିକିନା ଠାକୁର ଦେଖୁଛନ୍ତି। ତମ ନାଁ କ'ଣ? ଜଣାକୁ ଆସି ଦେଖୁଛନ୍ତି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ, କାହିଁକିନା ମାନେ ଗଣେଶ ସ୍ପେଶାଲ ଏପିସୋଡ଼।
ଥିଲା ଆଜି। ବହୁତ ଗୁଡ଼ା ମଣ୍ଡପ ଦେଖିଲି, ବଡ଼ ବଡ଼ ଗଣେଶଙ୍କର ମୂର୍ତ୍ତି, 50 ଫୁଟ, 51 ଫୁଟ, 46 ଫୁଟ ଏମିତିକି ଦେଖିଲି। ବହୁତ ସୁନ୍ଦର ହେଇଛି। କେହି ମାନେ କେଉଁ ଗଣେଶ ମୂର୍ତ୍ତି କାହାଠୁ ବି କମ୍ ନୁହଁ, ଆଖି ଝଲସି ଉଠୁଛି, ବହୁତ ଭଲ ଲାଗୁଛି। ତା ସହିତ ପୁଣି ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ, ଖାଇବା ପିଇବା, ପୁରା ଲୋକଙ୍କର ଆସରା ଜମିଛି ପୁରା, ବହୁତ ବଢ଼ିଆ ଲାଗୁଛି। ଆଜି ଟିକେ ସନ୍ଧ୍ୟାଟା ପୁରା ମଜା ଆସିଗଲା ବୁଲିକି। ଏନ୍ଜୟ କରନ୍ତୁ, ଯେହେତୁ ଫେଷ୍ଟିଭାଲ୍ ଟାଇମ୍। ଆଉ ପୂର୍ବରୁ ତ କରୋନା ଥିଲା, ଆମେ କିଛି କରିପାରୁନଥିଲେ। ତ ଏବେ ସମୟ ଆସିଯାଇଛି ଟିକେ ଫୁଲ୍ ଏନ୍ଜୟ କରିବା। ତ ଭିଡ଼ିଓଟି କେମିତି ଲାଗିଛି ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ସହିତ।